ସିକ୍କିମରେ ଟୁରିଷ୍ଟ୍ ଗାଡ଼ି ଟ୍ରାଜେଡ଼ି ଘଟଣା। ସିକ୍କିମରେ ପହଞ୍ଚିଲେ ଓଡ଼ିଶାରୁ ଯାଇଥିବା ୨ ବରିଷ୍ଠ ଅଧିକାରୀଙ୍କ ଟିମ୍। ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା ୨ ଓଡ଼ିଆ ନାବାଳକ ଏବେ ଗ୍ୟାଙ୍ଗଟକ୍ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ବେଳେ ସେଠାରେ ପହଞ୍ଚି ସେମାନଙ୍କ ସ୍ବାସ୍ଥ୍ୟାବସ୍ଥା କଥା ବୁଝିଛନ୍ତି ଓଡ଼ିଶାରୁ ଯାଇଥିବା ଏହି ଟିମ୍। ସିକ୍କିମ ଦୁର୍ଘଟଣାଗ୍ରସ୍ତଙ୍କୁ ସହାୟତା ଓ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ପରିବହନ ବିଭାଗର ୨ ବରିଷ୍ଠ ଅଧିକାରୀ ଗ୍ୟାଙ୍ଗଟକ୍ରେ ପହଞ୍ଚିଛନ୍ତି। ସେମାନେ ହେଲେ ଅତିରିକ୍ତ ପରିବହନ କମିଶନର ଦୀପ୍ତିରଞ୍ଜନ ପାତ୍ର ଓ ଯୁଗ୍ମ ପରିବହନ କମିଶନର ବିକାଶ ଚୌଧୁରୀ। ଉଦ୍ଧାର ହୋଇଥିବା ୨ ଜଣ ଯାତ୍ରୀଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି ବୋଲି ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଗତ ରାତିରେ ଉତ୍ତର ସିକ୍କିମର ମଙ୍ଗନ ଜିଲ୍ଲା ଚୁବମ୍ବୁ ନିକଟରେ ୧୦୦୦ ଫୁଟ ତଳକୁ ତିସ୍ତା ନଦୀରେ ଖସି ପଡ଼ିଥିଲା ୧୧ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଗାଡ଼ି। ସେଥିରେ ଥିଲେ ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସମ୍ପାଦିକା ଇତିଶ୍ରୀ ଜେନାଙ୍କ ସମେତ ଯାଜପୁର ରୋଡ ଉମାପଦାରୁ ଯାଇଥିବା ୬ ଓଡ଼ିଆ ପର୍ଯ୍ୟଟକ। ସମସ୍ତେ ଗୋଟିଏ ପରିବାରର। ସେମାନଙ୍କ ମଧ୍ୟରୁ ୨ ନାବାଳକ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା ବେଳେ ଇତିଶ୍ରୀଙ୍କ ସମେତ ବାକି ୪ ଜଣ ଏବେବି ନିଖୋଜ ଅଛନ୍ତି। ଆଜି ସକାଳ ୫ଟାରେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିଲେ ଇତିଶ୍ରୀଙ୍କ ସାନ ପୁଅ ସାଇରାଜ ଜେନା ଏବଂ ପୁତୁରା ସ୍ୱୟଂ ସୁପ୍ରତିମ ନାୟକ। ଘଟଣାସ୍ଥଳରୁ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଜି ଦିନ ସାରା ଯେତେ ଖୋଜାଖୋଜି କଲେ ମଧ୍ୟ ଅନ୍ୟମାନଙ୍କର ପତ୍ତା ମିଳିପାରିନାହିଁ। ରାତି ହେବା ପରେ ଉଦ୍ଧାର କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିବା ସୂଚନା ମିଳିଛି। ତେବେ ଅଧିକ ସୂଚନା ପାଇଁ ସଞ୍ଜୀବ ନାୟକ ଆମ ସହଯୋଗୀ ଯାଜପୁରରୁ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ଜାଣିବାକୁ ଚାହିଁବି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସିକ୍କିମରେ ଟ୍ରାଜେଡ଼ି ଘଟିଛି, ଗାଡ଼ି ଟ୍ରାଜେଡ଼ି, ଏବେ ବି ୬ ଜଣ ନିଖୋଜ ରହିଛନ୍ତି, ସେମାନଙ୍କର ପରିବାର ଲୋକେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କିଛି ସୂଚନା ରହିଛି କି ନେଇ?
ଦେଖିବେ ଦୁର୍ଗା, ବର୍ତ୍ତମାନ ପାଇଁ ସିକ୍କିମ ଟ୍ରାଜେଡି ବର୍ତ୍ତମାନ ପାଇଁ ଯାଜପୁର ଏକ ଗଭୀର ଶୋକର ଛାୟା ଖେଳିଛି। ଦେଖିବେ ଯେ ବିଜେପି ନେତ୍ରୀ ଇତି ଜେନା ଓ ତାଙ୍କ ପୁଅଙ୍କ ଦୁଇ ପୁଅ ଆଉ ପରିବାର ଯାଇଥିଲେ। ଦେଖିବେ ଯୋଉ ଗତକାଲି ରାତିରେ 9ଟା ବେଳେ ଯୋଉ ଦୁର୍ଘଟଣା ଘଟିଛି, ଗାଡିଟି ପ୍ରାୟ ଆସୁଥିବା ଗାଡିଟି 1000 ଫୁଟ ତଳକୁ ତିସ୍ତା ନଦୀକୁ ଖସି ପଡିଲା ପରେ ସିଏ କୌଣସି ଉପାୟରେ ତାଙ୍କର ପୁତୁରା ଆଉ ସାନ ପୁଅକୁ ଯଦିଓ ବାହାରକୁ ପେଲି ଦେଇଥିଲେ, ଯାହା ସୂଚନା ଆସୁଛି, ସେମାନେ ବର୍ତ୍ତମାନ ପାଇଁ ଗ୍ୟାଙ୍ଗଟକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବାକି ତାଙ୍କ ସମେତ ତାଙ୍କର ଆଉ ଜଣେ ପୁଅ ଆଉ ଦୁଇ ଜଣ ସମ୍ପର୍କୀୟ ମଧ୍ୟ ସେ ଗାଡିରେ ଥିଲେ, ଯୋଉଟା କି 1000 ଫୁଟ ଗାଡି ଭିତରେ ବର୍ତ୍ତମାନ ସେମାନେ ତଳକୁ ପଡିଛନ୍ତି। ଯଦିଓ ଆଜି ଦିନମାନର ଯୋଉ ରେସ୍କ୍ୟୁ ଅପରେସନ ହେଲା ବେଳେ ଗାଡିଟି ଉଦ୍ଧାର ହେଇଛି, ତା ସହିତ ଗୋଟେ ମୃତଦେହ ଉଦ୍ଧାର ହେଇଛି। କିନ୍ତୁ ବଡ କଥା ହଉଛି ଅଦ୍ୟାବଧି ଏଇ ଯୋଉ ନିଖୋଜ ବର୍ତ୍ତମାନକୁ ଠାବ କରାଯାଇ ପାରିନି। ଯେହେତୁ ରାତି ଏନଡିଆରଏଫ ଟିମ୍ ରହିଛି, ହାଇ ଅଲ୍ଟିଚ୍ୟୁଡ ରେସ୍କ୍ୟୁ ଟିମ୍ ରହିଛି, ପ୍ରଶିକ୍ଷିତ ବୁଡାଳି ମଧ୍ୟ ଥିଲେ, ହେଲେ ମଧ୍ୟ କୌଣସି ଉନ୍ନତମାନର ମେସିନ ଯାଇକି ରେସ୍କ୍ୟୁ କରିବା ସମ୍ଭବ ହୋଇପାରିନାହିଁ। ତେଣୁ ଯାହା ଆଜି ରାତି ପାଇଁ ଯଦିଓ ରେସ୍କ୍ୟୁ ନଦୀ ଭିତରେ ତିସ୍ତା ନଦୀର ଜଳସ୍ତର ଅଧିକା ଥିବାରୁ ଗୋଟେ ପ୍ରକାର ବର୍ତ୍ତମାନ ପାଇଁ ଅପରେସନ ବନ୍ଦ ରହିଛି ରାତି ପାଇଁ। ଦେଖିବେ କାଲି ପୁଣି ମଧ୍ୟ ଏନଡିଆରଏଫ ଟିମ୍ ହଉ, ହାଇ ଅଲ୍ଟିଚ୍ୟୁଡ ରେସ୍କ୍ୟୁ ଟିମ୍, ସେମାନେ ପୁଣି ସେମାନଙ୍କୁ ଖୋଜିବେ। କିନ୍ତୁ ବଡ କଥା ହଉଛି ତାଙ୍କ ପରିବାର ଭିତରେ ଏପର୍ଯ୍ୟନ୍ତ ଯେହେତୁ ଠାବ ହେଇପାରୁନାହାନ୍ତି, ନିଖୋଜ ଅଛନ୍ତି, ଆଉ ସେମାନେ କେମିତି 1000 ଫୁଟ କୋଉ କୋଉ ଜାଗାରେ ଅଛନ୍ତି, ତାକୁ ନେଇକି ବର୍ତ୍ତମାନ ପାଇଁ ପରିବାର ଚିନ୍ତା ବ୍ୟକ୍ତ କରିଛନ୍ତି। ଦୁର୍ଗା, ବଡ କଥା ହଉଛି
ତେବେ ସଞ୍ଜୀବ, ଇତିଶ୍ରୀଙ୍କ ସାନ ପୁଅ ଏବଂ ପୁତୁରା ଯେଉଁମାନେ ଚିକିତ୍ସିତ ହେଉଛନ୍ତି ବର୍ତ୍ତମାନ ସମୟରେ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ପରିବାର ଲୋକଙ୍କ ପାଖରେ ଏନେଇ କିଛି ଖବର ପହଞ୍ଚିଛି କି?
ହଁ, ଦେଖନ୍ତୁ, ଏଇ ଯୋଉ ଦେଖିବେ ଦୁଇଟି ଗାଡିରେ ଆସୁଥିଲେ, ତାଙ୍କ 11 ଜଣ ଯାଇଥିଲେ। ଯେ ଆଗ ଗାଡିରେ ଯୋଉ ଯାଇଥିଲେ ଥିଲେ 5 ଜଣ, ସେମାନେ ଯେତେବେଳେ ଏଇ ପଛ ଗାଡିରେ ଇତି ସିଂଙ୍କ ପରିବାର ଥିଲେ, କିଛି ବାଟ ଗଲା ପରେ ଯେତେବେଳେ ଗାଡିଟି ନ ଦେଖାଗଲା, ସେତେବେଳେ ସେମାନେ ଫୋନ ଫାନ କଲାରୁ ଜଣା ପଡିଲା ଯେ ଗାଡିଟି ତଳକୁ ପଡିଛି। ସେମାନେ ଯୋଉମାନେ ଅଛନ୍ତି ସେ ଗାଡିରେ ଥିଲେ, ତାଙ୍କର ମଧ୍ୟ ଇତି ସିଂହ ସମ୍ପର୍କୀୟ ବୋଲି ସୂଚନା ମିଳିଛି। ଆଉ ଦେଖିବେ ଯୋଉ 2 ଜଣ ଉଦ୍ଧାର ହେଇଛନ୍ତି, ସେମାନେ ମଧ୍ୟ ଗ୍ୟାଙ୍ଗଟକ ହସ୍ପିଟାଲରେ ପ୍ରଥମେ ତାଙ୍କୁ ଉଦ୍ଧାର କରାଗଲା, ଆଇସିୟୁରେ ରଖାଯାଇଥିଲା। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ବୋଲି ଯାହା ପରିବାର ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ତେଣୁ ଅନ୍ୟପଟେ ଦେଖିବେ ରାଜ୍ୟ ସରକାରଙ୍କର ଦୁଇଟି ପ୍ରତିନିଧି ଦଳ ଯାଇକି ମଧ୍ୟ ପହଞ୍ଚନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝୁଛନ୍ତି, ସେମାନେ ସୂଚନା ଦେଇଛନ୍ତି ମଧ୍ୟ ସେମାନେ ମଧ୍ୟ ସୁସ୍ଥ ଅଛନ୍ତି, ଗୁରୁତର ହେଲେ ବି ସେମାନେ ମଧ୍ୟ ସୁସ୍ଥ ଅଛନ୍ତି। ବଡ କଥା ହଉଛି ବୋଧେ ଇତି ସମେତ ଯୋଉ ଅନ୍ୟ
ସଞ୍ଜୀବ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଇତିଶ୍ରୀଙ୍କ ପରିବାର ଲୋକେ ସରକାରଙ୍କର ଯୋଉ ଅଧିକାରୀମାନେ ଯାଇଛନ୍ତି, ୨ ଜଣ ଅଧିକାରୀ ଯାଇଛନ୍ତି, ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି କି?
ହଁ, ଦେଖନ୍ତୁ, ତାଙ୍କର ମେଡିକାଲରେ ଯେତେବେଳେ ଟିମ୍ ଯାଇକି ମେଡିକାଲରେ ପହଞ୍ଚିଲେ, ସେମାନେ ମଧ୍ୟ ତାଙ୍କର ସମ୍ପର୍କୀୟ ଯିଏ ମେଡିକାଲରେ ପହଞ୍ଚିଲେ, ତେଣୁ ମେଡିକାଲରେ ତାଙ୍କ ସହିତ ମଧ୍ୟ କଥା ବାର୍ତ୍ତା ହୋଇଛନ୍ତି। ଆଉ ସେମାନେ ମଧ୍ୟ ଜାଣିଛନ୍ତି, ଅଧିକାରୀଙ୍କୁ କହିଛନ୍ତି ଯେ ଏତେ ଶୀଘ୍ର ଯୋଉମାନେ ନିଖୋଜ ଅଛନ୍ତି ସେମାନଙ୍କୁ କେମିତି ଖୋଜାଯିବ, ଠାବ କରାଯିବ, ତାକୁ ନେଇକି ପ୍ରକ୍ରିୟା ସହଯୋଗ କରନ୍ତୁ। କିନ୍ତୁ ଅନ୍ୟପଟେ ଏଇ ଯୋଉ ରହିଛନ୍ତି ଛୁଆ ଦୁଇଟି ରହିଛନ୍ତି, ଇତି ସିଂଙ୍କ ପୁଅ ଆଉ ତାଙ୍କ ପୁତୁରା, ସେମାନଙ୍କ ସହିତ ତାଙ୍କ ପରିବାର ଲୋକ କିଛି ଥିଲାବେଳେ ବର୍ତ୍ତମାନ ଯାହା କହିବା ଯୋଉ ରାଜ୍ୟ ସରକାରଙ୍କ ଯୋଉ ପ୍ରତିନିଧି ଦଳ ସେମାନେ ଭେଟିଛନ୍ତି, କଥା ହେଇଛନ୍ତି, ସେମାନେ ସୁସ୍ଥ ଅଛନ୍ତି ବୋଲି ବର୍ତ୍ତମାନ ପାଇଁ ସୂଚନା ଆସିଛି। ଦୁର୍ଗା,
ସେମାନେ ପରିବାର ଲୋକଙ୍କ ସହିତ କଥା ହୋଇ କିଛି ପ୍ରତିକ୍ରିୟା ଦେଇଛନ୍ତି କି ଯେ କେମିତି କଣ ଏଇ ଦୁର୍ଘଟଣା ଘଟିଲା ସେ ବାବଦରେ?
ଦେଖନ୍ତୁ, ଯାହା ସୂଚନା ଆସୁଛି ବର୍ତ୍ତମାନ ପାଇଁ ଦୁଇଟି ଗାଡିରୁ ଏମାନେ ଆସୁଥିଲେ।
ଆଗ ଗାଡିରେ ଥିଲେ ପରିବାରର ଅନ୍ୟ କିଛି 5 ଜଣ ଥିଲାବେଳେ 6 ଜଣ ପଛ ଗାଡିରେ ଥିଲେ। ଦେଖିବେ, ଯେତେବେଳେ ଦୁର୍ଘଟଣା କିଛି ବାଟ ଆସିଲା ପରେ ସେଥିରେ ଅନ୍ୟ ପଶ୍ଚିମବଙ୍ଗର ଲୋକ ଥିଲେ ବୋଲି ମଧ୍ୟ ଯାହା ସୂଚନା ଅଛି। ସେମାନେ ଆକ୍ଚୁଆଲି ଗୋଟେ ଗାଡିରେ ଆସିବା ପାଇଁ ଯେତେବେଳେ ଚାହୁଁଥିଲେ, ଯେତେବେଳେ ସେ ଯୋଉ ନେଇଥିଲେ ଟ୍ରାଭେଲ ଏଜେନ୍ସି, ସେମାନଙ୍କୁ ଦୁଇଟି ଗାଡିରେ ଆଣି ନେବା ପାଇଁ ତାଙ୍କୁ କହିଥିଲେ ଆଉ ସେଥିପାଇଁ ସେମାନେ ଆଗ ପଛ ହେଇକି ଆସୁଥିଲେ।
ନିଶ୍ଚିତ ସଞ୍ଜୀବ, ଏ ଦୁଃଖଦ ଘଟଣା ଆମେ କହିପାରିବା। ତେବେ ଉଦ୍ଧାର କାର୍ଯ୍ୟକୁ ଆଜି ପାଇଁ ସ୍ଥଗିତ ରଖାଯାଇଛି। ଆସନ୍ତାକାଲି ସକାଳେ ପୁଣି ଜାରି ରହିବ ଉଦ୍ଧାର କାର୍ଯ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସଞ୍ଜୀବ।
ମାନ୍ୟବର ଏମପି ସାଂସଦ ସିକିମ ସହିତ ବି ଯୋଗାଯୋଗ ଅଛି ଏବଂ ଆମର କଲେକ୍ଟର ମ୍ୟାଡାମ ଏବଂ ଏସପି ସହିତ କଥା ହେଇଛି ଏବଂ ସେମାନେ ଯୋଗାଯୋଗରେ ଅଛନ୍ତି ପୁରା। ସେଠି ସିକିମର କଲେକ୍ଟର, ସେଟା ଯୋଉ ନର୍ଥ ସିକିମ ଯୋଉଟା କହୁଛନ୍ତି, କଲେକ୍ଟର ମଧ୍ୟ ସେଠି ଅଛନ୍ତି ଅନ୍ the spot. ଆମ ଏନଡିଆରଏଫ ଟିମ୍ ସେ ଯାଇଛନ୍ତି, ଅନ୍ୟମାନଙ୍କ ସହିତ ଯୋଗାଯୋଗରେ ଅଛୁ। ଯାହା ବର୍ତ୍ତମାନ ସମସ୍ତ ସୂଚନା ମିଳୁଛି ଯେ ବସର କିଛି ପୋର୍ସନ ସେ ନଈ ଭିତରେ ଦେଖାହଉଛି ଏବଂ ଗୋଟେ ଡେଡ୍ ବଡି ମାନେ ଲାଶ ନଈ ସେପଟେ ମିଳୁଛି ବୋଲି ଯାହା ଏନଡିଆରଏଫ ସୂଚନା ପାଇଛୁ।